ଆମେ ତ ଗୃହସ୍ଥ ଜୀବନ ଯାପନ କରୁଛେ। ଆଉ ଧରାଯାଉ ମାଛ ମାଂସ ଖାଉନେ, କିନ୍ତୁ ଯେହେତୁ ଧରାଯାଉ ଗଢିଆ ପୋଖରୀ ଆମେ କରିଛେ, ଆମେ ଧର ମାଛ ତ ହତ୍ୟା କରିବାନି କି ଖାଇବାନି, ତେଣୁ ସେଇ ସବୁ ସଂସ୍ଥା ଗୁଡା କଣ ହବ?
ତମେ ସିନା ଖାଇବ ନେଇ, ତମେ ସେ ସଂସ୍ଥା ତମେ ଛାଡ଼ିଦବ। ସେ ସଂସ୍ଥା ଯାହାକୁ କରିଛ, ସେ ସଂସ୍ଥା ତ ଅନ୍ୟ ଲୋକକୁ ତମେ ଦାୟିତ୍ୱ ଦେଇଦବ, ତମେ ଲିଜ୍ ଦେଇଦିଅ, ସେ ତାଙ୍କର ଧରିକି ତାଙ୍କର ନିଅନ୍ତୁ, ତମେ ପଇସା ଧରି ଘରେ ବସିବ, କିଛି ଅସୁବିଧା ନାହିଁ। ଆମେ ନ ଖାଇବା, ଆମେ ଯିବ। ଗୋଟେ କଥା ଦେଖ ଯେ ଜୀବ ଶାଗୁଣା ଆଉ ବଗ, ବୁଝିଲ ନା? ୟା ଭିତରୁ ପାପି କିଏ କୁହ?
ଶାଗୁଣା ଆଉ ବଗ, ସେମାନେ ତ ଦି ଜଣ ସାରା ସେମାନେ ମାଂସାଶୀ।
ଦି ଜଣ ସାରା ମାଂସାଶୀ, ତା ଭିତରୁ ପାପି କିଏ?
ତାଙ୍କ ଧର୍ମ ତ ସେମାନେ ମାଂସ ଖାଇବେ, ତେଣୁ ତାଙ୍କର ପାପ ଦି ଜଣ ସାରା କେହି ପାପି ହେବେନି।
ନାଇଁ, ପାପି ହବ ବଗ, ବୁଝିଲ ନା? ବଗର ସିନା ଧର୍ମ ସେ ମାଂସ ଖାଇବ, କିନ୍ତୁ ସେ ଜୀବ ହତ୍ୟା କରୁଛି ଯେ। ଜୀବ ହତ୍ୟା କରିବା ହିଁ ପାପ। ତେଣୁ ବଗ ଜୀବ ହତ୍ୟା କରୁଛି, କିନ୍ତୁ ଶାଗୁଣା ମାଂସ ଖାଉଛି, ହେଲେ ମଧ୍ୟ ସେ ଜୀବ ହତ୍ୟା କରୁନାହିଁ, ବୁଝିଲ ନା? ମଡ଼ାଟା ପଡ଼ିଛି, ସିଏ ଖାଉଛି, କିନ୍ତୁ ସେ ଜୀବନଟା ବାହାରି ଯାଇଛି ଶରୀରରୁ, ମଡ଼ାଟା ପଡ଼ିଛି, ସେ ସେଇଟାକୁ ଖାଉଛି। କିଏ? ଶାଗୁଣା। ତେଣୁ ବଗ କଣ କରୁଛି? ଯେଉଁ ତା ଜୀବଟାକୁ ମାରିକି ତା ପ୍ରାଣକୁ ନଷ୍ଟ କରିକି ତା ଶରୀରଟାକୁ ସେ ଖିନଭିନ କରି ଖାଉଛି। ତେଣୁ ଜୀବ ହତ୍ୟା କରୁଛି ବଗ, କିନ୍ତୁ ଜୀବ ହତ୍ୟା କରୁନାହିଁ ଶାଗୁଣା। ଉଭୟ ମାଂସାଶୀ ହେଲେ ମଧ୍ୟ ଶାଗୁଣା ହଉଛି ପୁଣ୍ୟବାନ, ବଗ ହଉଛି ପାପୀ, ବୁଝିଲ? ଠିକ ସେଇଭଳି ଯେ ତମେ ଜୀବ ହତ୍ୟା କରିବ ନାହିଁ, ତମେ ଜୀବ ହତ୍ୟା କରିବା ହିଁ ପାପ। ତେଣୁ ତମେ ପୋଖରୀ ଫୋଖରୀ ତମେ ମାଛ ଧରିବ।
ଆମେ ଜଣକୁ ଧର ଦାୟିତ୍ୱ ଦେଇଦବା, ମାନେ ଆମେ ତ ଇନଡାଇରେକ୍ଟ ଭାବରେ ତାକୁ କହିଲେ ଯେ ତୁ ମାଛ ତାର ଆଉ ତୁ ଧରିକି ତୋର ନେବୁ, ଆମକୁ ପଇସା ଦବୁ, ସେଟା ବି ତ କିଛିଟା ତାହେଲେ ଆମକୁ ପାପ ଆସିବ।
ହଁ, ତେଣୁ ତମେ ଯୋଉ କହୁଛ ତାକୁ, ସେ କଥା ଯଦି ଆମେ ବିଚାର କରିବା, ବୁଝିଲ କି? ତେଣୁ ତମେ ଗୋଟେ କଥା କରିବ, ମୋଟେ ସେ କାମ କରିବନି, ଛାଡ଼ିଦବ। ବୁଝିପାରିଲ ନା? ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ମୁଁ ଏପିସୋଡରେ କହିଛି, ବୁଝିଲେ କି? ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ବସା। ତମେ ଯଦି ସଦ୍ଗୁରୁ ଦତ୍ତ ଈଶ୍ୱରଙ୍କୁ ଧ୍ୟାନ କରିକି ତମେ କର୍ମ କରିବ, ଏବଂ ପାପଟା କାହାକୁ କୁହାଯାଏ, ମୁଁ କରିଛି ଗୋଟେ ଏଥିରେ ଏପିସୋଡରେ ଦେଇଛି, ପାପ ହଉଛି ମନର ଛାପ, ବୁଝିପାରିଲ ନା? ମନ ଯଦି ତମର ନିର୍ମଳ ରହିବ, ତମେ ଯୋଉ କାମ କଲେ ମଧ୍ୟ ସିଏ ତମ ଦେହରେ ପାପର ଛାଇ ଲାଗିବ ନାହିଁ। ହେଲା, ଯେମିତି ଧର ପଦ୍ମପତ୍ରରେ ଆମେ ଜଳଟା ରଖିବା, ପଦ୍ମପତ୍ରରେ ଜଳଟା ରହିଲେ ସୁଦ୍ଧା ସେ ଜଳଟା ସେ ପତ୍ରରେ ଲାଗୁନାହିଁ। ସେଇଭଳି ପ୍ରକାରର ତମେ ସବୁଥିରେ ଲିପ୍ତ ରହିଲେ ମଧ୍ୟ ଲାଗିବନି। ମନଟାକୁ ଯଦି ନିର୍ମଳ କରିବ, ଅବଧୂତା ମାନେ କଣ କରନ୍ତି? ସେ ସବୁବେଳେ ମନଟାକୁ ନିର୍ମଳ କରନ୍ତି। ତେଣୁ ମନ ଭିତରେ କୌଣସି ଛାପ ତାଙ୍କର ଯେହେତୁ ନଥାଏ, ସିଏ ତାଙ୍କର ଯାହା କରୁଛନ୍ତି ତାଙ୍କୁ କୌଣସି କଥା ଲାଗେ ନା, ବୁଝିପାରୁଛ ନା? ଆଉ ତେଣୁ ତମେ ଜୀବ ହତ୍ୟା ତ ପାପ ନିଶ୍ଚିନ୍ତ। ତେଣୁ ତମେ ଯଦି ଜୀବ ହତ୍ୟା ଯଦି ବ୍ରହ୍ମଙ୍କୁ ଚିନ୍ତା ନ କରିକିରି ଈଶ୍ୱରଙ୍କ ସହିତ ମନ ନିବିଷ୍ଟ କରିକିରି ତମେ କାମ କରିବ, ତାହେଲେ ତମକୁ ପାପ ଲାଗିବନି। ସେଇ ନିବିଷ୍ଟ ତମେ ଏଇ ସମୟ ହେଇପାରିନି, ହଠାତ୍ ହେଇପାରିବନି, ବୁଝିପାରୁଛ? ଆମେ ଉପର ସ୍ତରକୁ ଯାଇସାରିଲା ପରେ ଆମେ ଯୋଉ କାମ କରିବା ସେଥିରେ ଆମକୁ ଲାଗିବ ନାହିଁ। ଆମେ ଉପର ସ୍ତରକୁ ବର୍ତ୍ତମାନ ଯାଇନାହାନ୍ତି, ନ ଯାଇଛନ୍ତି ମାନେ ଆମେ କାମ କରିବା, ଆମ ମନ ଭିତରେ ଛାପ ରହିବ, ସେଟା ପାପ ଅଂଶ ରହିବ। ତେଣୁ ସେ କର୍ମକୁ ଆମେ ନିବୃତ୍ତ ରହିବା, ଆଉ କଣ କରିବା? ନିବୃତ୍ତ ନ ରହି ସେ ପ୍ରବୃତ୍ତ ହେଇକି ଯଦି କରିବ, ତମେ ଗୁରୁ ଦତ୍ତ ଧର୍ମ କରି ଗୁରୁଙ୍କୁ ସମର୍ପଣ କରିଦିଅ, ପ୍ରଭୁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ କରୁଛି, ଆଉ ମୋର କିଛି ଉପାୟ ନାହିଁ, ଆପଣ ସେ କଥା ବୁଝନ୍ତୁ, ସମର୍ପଣ କରିଦିଅ। ଆଉ ଇଏ ହେଲା ଗୋଟେ ବାଟ।
କେତେ ପ୍ରକାର ବାଟ ଅଛି, ଯୋଉଟା ସୁବିଧା ହବ କରିବ। କିନ୍ତୁ ଜୀବ ହତ୍ୟା ତ ପାପ ହବ, ଆଉ ଜୀବ ହତ୍ୟା ହିଁ ପାପ।
ଆଉ ବାବା, ପିଆଜ ରସୁଣ ଯୋଉ ଖାଉଛେ, ପିଆଜ ରସୁଣ ଟା କେତେ ଦୂର ମାନେ ଧର୍ମ ମାର୍ଗରେ ସେଟା ମାନେ ବର୍ଜନ, ପୁରାପୁରି ବର୍ଜନ ନା?
ନାଇଁ, ଶୁଣ, ପିଆଜ ରସୁଣ ସେଟା ଆମେ ଯୋଉ ଖାଉଛନ୍ତି, ସେଇଟା କାହିଁକି ଖାଆନ୍ତି ନାହିଁ? ତାର କାରଣ ହଉଛି କଣ ନା, ଆମେ କିଛି ଦିନ ପର୍ଯ୍ୟନ୍ତ ସାଧନା କରିବା ପାଇଁ ପିଆଜ ରସୁଣ ଛାଡ଼ନ୍ତି। ଆମେ ଯୋଉ ସାଧନା ପାଇଁ ପିଆଜ ରସୁଣ ଛାଡ଼ନ୍ତି, ସେ ସାଧନା ଯଦି ପୂରଣ ହେଇଯାଏ, ତାପରେ ଖାଇଲେ ଆଉ କିଛି ସେ ସବୁ ଉଚ୍ଚତର ଚିନ୍ତାଧାରା। ଆଚ୍ଛା, ପିଆଜ ରସୁଣ ତାପରେ ଯୋଉ ମାର୍ଗରେ ଯିଏ ଧର ଗୌଡ଼ୀୟ ବୈଷ୍ଣବ ଯୋଉମାନେ ରହିଲେ, ତାଙ୍କର ପିଆଜ ରସୁଣ ଖାଉନାହାନ୍ତି, ତାଙ୍କ ବାଟରେ ରହିছে। ଅବଧୂତ ମାନଙ୍କର ତାଙ୍କର ସବୁ ଖାଆନ୍ତି। ତେଣୁ ତମେ ଯୋଉ ପନ୍ଥା ଧରିବ, ସେ ପନ୍ଥାର ମାର୍ଗ ଅନୁସରଣ କରିକି କାମ କରିବ, ଆଉ ଏଥିରେ କିଛି ଅସୁବିଧା ନାହିଁ। ପିଆଜ ରସୁଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଖାଆନ୍ତିନି। ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବି କାହିଁକି? ବ୍ରହ୍ମ ଦର୍ଶନ କରିବା ପାଇଁ ବା ଆତ୍ମ ସାକ୍ଷାତକାର କରିବା ପାଇଁ। ଆଉ ଯଦି ସେ କାମ କରିବା ପାଇଁ ବ୍ରହ୍ମଚର୍ଯ୍ୟ ମୋର ଯଦି ପାଳନ ଠିକ ହେଇଗଲା, ତାହେଲେ ଆମେ ପିଆଜ ରସୁଣ ଖାଇଲେ କିଛି ହବନି। ଗୋଟେ କଥା ମୁଁ ବୁଝଉଛି, ଖାଦ୍ୟ ମତେ ଖାଉଛି, ମୁଁ ଖାଦ୍ୟକୁ ଖାଉଛି, ବୁଝିପାରିଲ ନା? ଖାଦ୍ୟ ମତେ ଖାଉଛି କଣ? ଯୋଉ ଖାଦ୍ୟକୁ ଖାଇଲେ ସେ ମୋ ଦେହ ଭିତରେ କୁପ୍ରଭାବ ପକେଇକି ମୋର ଅନିଷ୍ଟ ସାଧନା କରେ, ଖାଦ୍ୟ ମତେ ଖାଇଦେଲା। ମୁଁ ଯଦି ସେଇ ଖାଦ୍ୟକୁ ଖାଇକି ଯଦି ତାକୁ ହଜମ କରିଦେଇ ପାଇଲି, ମୋ ଦେହରେ ପ୍ରଭାବ ବିସ୍ତାର ନ କରିପାରିଲା, ମୁଁ ଖାଦ୍ୟ ଖାଇଲି। ତେଣୁ ପିଆଜ ଖାଅ, ରସୁଣ ଖାଅ, ଯାହା ଖାଅ, ଲିମିଟ ହିସାବରେ ତମେ ଖାଦ୍ୟ ଖାଇକି ତମେ ଯଦି ସଂଯମତା ରକ୍ଷା କଲ, କିଛି ଅସୁବିଧା ନାହିଁ, ହେଲା ନା? ବହୁ ଭୋଜି ବହୁ ଉପାସୀ ବହୁ ନିଦ୍ରା ଭିଳାସୀ ବହୁ ଜାଗ୍ରତର ଅର୍ଜୁନ ଯୋଗ ପଡ଼େଇ କାଶୀ। ତେଣୁ ସବୁ ଗୁଡାକ ଲିମିଟ ହିସାବରେ କରି ସେ ସବୁ ସାଧନାର କଥା, ସେ ସବୁ ଏଗୁଡ଼ା ସବୁ ମନର ବିକାର। ପିଆଜ ଖାଇବିନି, ରସୁଣ ଖାଇବିନି, ଇଏ ଖାଇବିନି, ଏଗୁଡ଼ା ସବୁ ମନର ବିକାର, ବୁଝିପାରୁଛ ନା? ସବୁକୁ ସବୁ ଚାଲିଥାଉ, କାହିଁକିନା ସଂସାରୀ ଲୋକ ତମେ ସେଗୁଡ଼ା ସବୁ କାମ ଚାଲିଥାଉ, ତାରି ଭିତରେ ତମେ ଈଶ୍ୱରଙ୍କୁ ଡାକ। ମାଗୁର ମାଛର ଝୋଲ ବେଟା ହରିଆ ହରିଆ ବୋଲ, ବୁଝିପାରିଲ ନା? ସବୁ ତମେ ସଂସାରରେ ରହିକି ସବୁ ରେଷ୍ଟ୍ରିକ୍ସନ ମାନିକି କଣ ଚଳିପାରିବ ନା? ବାସ, ଯେହେତୁ ଚଳି ନ ପାରିବ, ଯାହା ଚାଲିଛି ଚାଲିଥାଉ, ତାରି ଭିତରେ କିନ୍ତୁ ସଦ୍ଗୁରୁଙ୍କୁ ସମର୍ପଣ କରିଦିଅ, ସଦ୍ଗୁରୁ ଦତ୍ତ କର୍ମ କର, ତାଙ୍କ ଆଶୀର୍ବାଦରୁ ତମେ ଉପରକୁ ପଳେଇବ। ଶରୀର ତାର ଯାହା ଖାଉଛି ଖାଉ, ଯାହା କରୁଛି କରୁ, ସେଥିରେ ଏତେ ମୁଣ୍ଡ ପୁରେଇଲେ ଆମେ କିଛି କରିପାରିବାନି, ସଂସାରରେ ଚଳିପାରିବାନି।
ଆପଣଙ୍କୁ ତ ପରିଚୟ ଦେଇଥିଲି ସେଦିନ।
ହଁ ହଁ।
ଶିବମୁନିଙ୍କର କାଲି।
ହଁ। ହୁଁ ହୁଁ।
ଆଉ ଛୋଟିଆ ଟପିକଟେ କାଲି ୟୁଟ୍ୟୁବରୁ ଶୁଣିଥିଲି ଆପଣଙ୍କର।
ହୁଁ ହୁଁ।
କୁଣ୍ଡଳିନୀ ଶକ୍ତି ବିଷୟରେ। ଆଉ ଯୋଉ ମନକୁ ମନ ଆଉ ପ୍ରାଣ ସହିତ ନେଇକି ଲଗେଇବା, କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ଅବଶ୍ୟ ଶିବମୁନି ତତ୍ତ୍ୱ ଠିକ ଅଛି। ଆଉ ଯୋଉ ଗୁରୁ ଦୀକ୍ଷା ପାଇକି ଯୋଉ ଓଙ୍କାରର ବସିବାକୁ ଆପଣ ବି ପ୍ରକାଶ କରିଥିଲେ ଟିକେ କିଛି ମାତ୍ର ଝଲକ।
ହୁଁ ହୁଁ।
ଠିକ ଅଛି, ଶିବମୁନି ତତ୍ତ୍ୱ ଠିକ ଅଛି। ବାମ ପାଦ ରଖିକି ପ୍ରଣବ ଜପ କରିବା ପାଇଁ ସିଧା ଆସନରେ ବସିକିରି।
ହୁଁ ହୁଁ।
ମତେ ଆଉ ଗୋଟେ କିଛି ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ କି ଶରୀର ରୋଗମୁକ୍ତ ହେବ କେମିତି?
ଶରୀର ରୋଗମୁକ୍ତ ସେ ଆସନ ସିଦ୍ଧି ହେଇଗଲେ ଶରୀର ରୋଗମୁକ୍ତ ଅଟୋମେଟିକ ହେଇଯିବ, କରିବାକୁ ପଡିବନି।
ମନ
ଆସନ ସିଦ୍ଧି ହେଇଗଲେ ଶରୀରକୁ ରୋଗମୁକ୍ତ ଅଟୋମେଟିକ ହେଇଯିବ।
କୋଉ ଆସନଟା କହୁଛନ୍ତି ଆପଣ? ମାନେ ମନଟା ସେ ପ୍ରାଣାୟାମଟା ସ୍ଥିର ହେଇଗଲା।
ତମ ଯୋଉ ଗୁରୁଙ୍କୁ କରିଛ, ବୁଝିଲେ ନା?
ଆଜ୍ଞା।
ସେ ଗୁରୁ ତମକୁ ଧ୍ୟାନ କରିବା ପାଇଁ ଆସନ ଦେଇଛନ୍ତି ନା?
ହୁଁ, ଦେଇଛନ୍ତି। ସାଧନ କରିବା ପାଇଁ ଭିନ୍ନ ଭିନ୍ନ ଚକ୍ରର ସାଧନ କରିବା ପାଇଁ ଦେଇଛନ୍ତି ନା।
ଆସନ କଣ ଦେଇଛନ୍ତି?
ଆସନ ଦେଇଛନ୍ତି।
ଆସନ କଣ ଦେଇଛନ୍ତି? କୋଉ ଆସନ?
ଆସନ ନା ସେମିତି କୋଉ, ମୁଁ ତ ଟିକେ ନୂଆ ନୂଆ ନା, ମୁଁ ଏତେ କୋଉ ଆସନଟା କହୁଛନ୍ତି ଆପଣ? ମାନେ ଆସନ ତ
ତମର ଧ୍ୟାନ କରିବା ପାଇଁ ଚକ୍ରଭେଦ କହୁଛ କଲଣି ଆସିକି, ଚକ୍ରଭେଦ ପୂର୍ବରୁ ତମେ ଆଗେ ଆସନ ସିଦ୍ଧି କରିବା ଦରକାର।
ହଁ, ସେଇଟା ଆସନ ଆଗେ ମନକୁ ସ୍ଥିର କରିବା, କିଛି ସମୟ ବସିକି ତାପରେ
ସେ ଯୋଉ ବସିବ ସ୍ଥିର ସୁଖମ ଆସନମ। ଆସନ ଅର୍ଥ କୋଉ କୋଉ ପୋଜିସନରେ ବସିକି ତମେ ମନ ସ୍ଥିର କରୁଛ?
ଆମର ଯୋଉ 84 ଲକ୍ଷ ଆସନ ଅଛି, ସେଥିରୁ କୋଉ ଆସନ ଦେଇଛନ୍ତି ସିଏ?
ସୁଖ ଆସନ।
ବାସ୍, ସୁଖ ଆସନ ନୁହେଁ, ହେଲା। ତମେ ପଦ୍ମାସନ, ତମେ ବିବାହ ହେଇଛ ନା?
ଆଜ୍ଞା।
ବିବାହ ହେଇଛ, ତମେ ପଦ୍ମାସନରେ ବସ ଆଗେ ଘଣ୍ଟା ଘଣ୍ଟା ଧରି, ସୁଖ ଆସନ ନୁହେଁ। ଯୋଉ ଗୁରୁ ସୂତ୍ର କହୁଛ, ତମେ ପଦ୍ମାସନରେ ବସି କର।
ପଦ୍ମାସନରେ ବସିବାକୁ ପଡିବ ନା ସାଧନ କରିଲା ବେଳେ?
ହଁ, ବସି କଲେ ରୋଗମୁକ୍ତ ଅଟୋମେଟିକ ହେଇଯିବ। ଯଦି ନ ହଉଛି, ତାହେଲେ ଯୋଉ ଗୁରୁସୂତ୍ର ଚକ୍ରଭେଦ କହୁଛ, ମାନେ ତ ରୋଗ ଛାଡିକିରି ତା ଛାଡିଲେ ଯାଇକି ସେ ସବୁ ଜିନିଷ ହବ। ଆଉ ତମେ ସେ ଯୋଉ ଗୁରୁ ଯାକ କରୁଛ, ତାଙ୍କୁ କୁହ, ସେ ପଥ କହିଦେବେ, ଯୋଉଥିରେ କି ସେ ଠିକ ବାଟରେ କାମ କଲେ ଶରୀର ରୋଗମୁକ୍ତ ହେଇଯିବ। ପ୍ରାଣାୟାମ ଯଦି ଦେଇଥିବେ, ପ୍ରାଣାୟାମ କର।
ପ୍ରାଣାୟାମ ତ ଦେଇଛନ୍ତି ନା।
ବାସ୍, ସେ ପ୍ରାଣାୟାମ ଦେଇଛନ୍ତି, ତାହେଲେ ରୋଗ କାହିଁକି ହଉଛି? ଆଉ ପ୍ରାଣାୟାମ ଦେଲେ ପା ସର୍ବ ରୋଗ
ରୋଗ ଶରୀରର ରୋଗ ନାହିଁ କାହିଁକି? ଆମେ ଟ୍ରାଏଲ କରୁଛୁ ନା, ସେଇଟା ଜିନିଷଟା କେମିତି ରୋଗ।
ନାହିଁ ଯଦି ପଚାରୁଛ କାହିଁକି ରୋଗ?
ମୋର ସେଟା ରୋଗମୁକ୍ତ, ଆମର ସେ ଯୋଉ ଭାବନା ଦ୍ଵାରା ରୋଗମୁକ୍ତଟା, ଆମର ଗୁରୁଦେବ ଯୋଉ ସେ ଯୋଉ ସତ୍ସଙ୍ଗ ମାଧ୍ୟମରେ ଆମେ ଶୁଣୁଛୁ ବି, ଆପଣ ସତ୍ସଙ୍ଗ ବି ଶୁଣୁଛୁ ସବୁବେଳେ। ଆଉ ଧର ହଠାତ୍ କି ଗୋଟେ କଥା, ମୋର କିଛି ଦିନ ସାଧନ ଚାଲିଲା, ସାଧନ ପରେ ମୋର ହଠାତ୍ କି ମୋର ଗୋଟେ ବାଁ ପାଦର ଯୋଉ ପୁଟୁକି ପାଖକୁ ଗୋଟେ ଖସ ଟାଇପ ର ହେଲା, ଟିକେ ଫାଟିଗଲା, ଫାଟିକି ବିସ୍ତାରି ଗଲା, ଫେର ବଡ ହେଇଗଲା। ଗୁରୁଦେବ ଗଲେ ହସିଲେ। ଆମର ଗୁରୁଜୀ ମହାମନ୍ତ୍ରୀ ଜଗନ୍ନାଥ ମିଶ୍ର ଭଦ୍ରକ ସେ ଯୋଉ ଥିଲେ, ସେ ବି ହସିଲେ, କାହିଁକି ସାର୍ କାହିଁକି ହସୁଛନ୍ତି? ହଉ ଠିକ କରିଚାଲିଛ ନା? ଆମେ ଠିକ ଅଛି, କରିଚାଲିଛୁ। ଆଉ
ସେ ଗୁରୁ ତାହେଲେ ସେ କଥା କହିବେ, ଆଉ ସେଟା ଆମର ଆଉ ଆବଶ୍ୟକ ପଡିବ ନାହିଁ। ସେ ଗୁରୁଙ୍କୁ କୁହ, ସେ ତାଙ୍କର କଣ କହୁଛନ୍ତି, ତାଙ୍କରି ମୋ ପଥ ଚାଲ, ଅନ୍ୟ କାହାର ପଥ ଅନୁସରଣ କରନା, ଠିକ ହବନି। ତମେ ସେ ଗୁରୁଙ୍କୁ ପଚାରିକି ତାକୁ କରିଦିଅ, ସେ ହେଇଯିବ ଆଉ ହେଲା।
ଆଚ୍ଛା, କାହିଁକି ଆମେ ତ ଏକରେ ଆମକୁ ଗୋଟିଏ କଥା ଦିଆହେଇଛି ଯେ ମିଥ୍ୟାଟା ଗୁରୁଙ୍କ ପାଖରେ କହିହବନି। ଆପଣଙ୍କ ଗୁରୁ ଗୋଟେ ବି ମାନିଛୁ, ସେଥିରେ ସତ୍ସଙ୍ଗ ଶୁଣୁଛୁ।
କେମିତି କହିବ? ନା, ଦୀକ୍ଷା କହିବା ଠିକ ନୁହେଁ। ତମେ ଯୋଉ ପ୍ରୋସେସରେ କରୁଛ, ଗୋଟେ କଥା ଶୁଣ, ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମାର୍ଗ ଅଛି ନା ନାଇଁ?
ଆଜ୍ଞା, ଭିନ୍ନ ଭିନ୍ନ ମତେ ଆପଣ ବି କହିଛନ୍ତି, ଆପଣ ଭିନ୍ନ ଭିନ୍ନ ଗୁରୁ କରିବା ପାଇଁ ବି ଆପଣ ବି କହିଛନ୍ତି ଦର୍ଶେଇଛନ୍ତି।
ହଁ, କିଛି ଅସୁବିଧା ନାହିଁ ନା। ମୋର କହିବା କଥା, ଧର ଆମେ ଭିନ୍ନ ଭିନ୍ନ ଗୁରୁ କରିଛନ୍ତି, ଭିନ୍ନ ଭିନ୍ନ କଲେ ମାର୍ଗ ବି ଭିନ୍ନ ଭିନ୍ନ। ତେଣୁ ସେଇ ମାର୍ଗ ଭିତରେ ଯୋଉ ମାର୍ଗରେ ଯାଉଛ, ସେ ମାର୍ଗରେ କିଛି ବ୍ୟତିକ୍ରମ ଯଦି ହଉଛି, ସେଇ ମାର୍ଗର ଗୁରୁ ହିଁ ତମକୁ ସେ ବାଟଟାକୁ ସୁଧାରିବେ, ବୁଝିପାରିଲେ ନା?
ଆଜ୍ଞା।
ସେଇମାନଙ୍କୁ ତାଙ୍କୁ ହିଁ କୁହ, ସେ ତମକୁ କେମିତି କଣ କରିକି କରିବେ ସେ, କାହିଁକିନା ସେ ମାର୍ଗଟା ମୁଁ ତ ଜାଣିନାହିଁ ନା। ତେଣୁ ସେଇ ମାର୍ଗ ସିଏ ଜାଣିଛନ୍ତି, ତାଙ୍କୁ କୁହ, ସିଏ କରିଦେବେ, ହେଲା।
ଆପଣଙ୍କର ସେମିତି କିଛି ଟପିକ ଅଛି କି ଯେ ୟୁଟ୍ୟୁବର?
କୋଉଟା?
ଏ ଯୋଉ ରୋଗମୁକ୍ତ।
ରୋଗମୁକ୍ତ ତ ଆମର ଆସନ ପ୍ରାଣାୟାମ କଲେ ଅଟୋମେଟିକ ରୋଗମୁକ୍ତ ହେଇଯିବ। ଆଉ ତମର ରୋଗ ହଉଛି କାହିଁକି, ବ୍ୟତିକ୍ରମ କଣ ହଉଥିବ ତାଙ୍କୁ ପଚାର। କିନ୍ତୁ ଆମେ ଯେତିକି ଜାଣିଛୁ ଯେ ପ୍ରାଣାୟାମ କରିବା ଦ୍ଵାରା ସର୍ବ ରୋଗ ହରଣ, ମୂଳେ ମୂଳେ ହରଣ ହେଇଯିବ, ଭଲ ହେଇଯିବ। ଆଉ ତମର ହଉନି, ରୋଗ ହଉଛି, ସେ ଲାଇନ ଟା କଣ ମୁଁ ତ ଜାଣିନାହିଁ ନା, ବୁଝିପାରିଲେ?
ଆସନ କେମିତି ସେଇ ଆସନ କଣ ଆମର ଗୋଟେ ଯୋଉ ସାଧନ ଦେଇଛନ୍ତି ଅଲଗା, ଆପଣଙ୍କ ତ ଆସନରେ କହୁଛନ୍ତି ବସିନି, ଆମର ସେଇ ଯୋଉ ଆସନରେ ଟିକେ ସମୟ ବସିକି, ଟିକେ ସମୟ କଣ 20-25 ମିନିଟ ବସିକି ଆମର ଯୋଉ ବ୍ରହ୍ମ ମନ୍ତ୍ର ଜପିକି ଧ୍ୟାନ କରିକି ପ୍ରଣାମ କରିକି।
ସେ ଲାଇନ ଟା ଅଲଗା। ତମର ହେଲା ମନ୍ତ୍ର ମାର୍ଗ, ଆମର ହଉଛି ସାଧନା ମାର୍ଗ, ବୁଝିପାରିଲେ ନା? ସେ ମନ୍ତ୍ର ମାର୍ଗରେ ସେ ଦେଇଛନ୍ତି, ସୁଖାସନ ବସିକି ମନ୍ତ୍ର ଜପ କରିବ, ହେଲା। ସେଇ ମନ୍ତ୍ର ଯଦି ଜପ କରୁଛ, ତାହେଲେ ସେଇଥିରେ ହିଁ ଛାଡିବ। ତାଙ୍କୁ ପଚାର କାହିଁକି ହଉଛି, ସେ ସେଇଟା କହିଦେବେ। କିନ୍ତୁ ଆମ ମାର୍ଗ ହେଲା ସାଧନ ମାର୍ଗ। ଆମର ଆସନ ପ୍ରାଣାୟାମ, ଯମ ନିୟମ, ଆସନ ପ୍ରାଣାୟାମ, ପଥର ଧାରଣା, ଧ୍ୟାନ, ସମାଧି, ଏଗୁଡା ସବୁ ହଉଛି ଆମର।
ନା, ଆମର ବି ସେଇଟା ଅଛି।
ଆଉ ଅଛି ଯଦି ତାହେଲେ ଗୁରୁଙ୍କୁ କୁହ ସେ ଆସନ ଦିଅନ୍ତୁ, କାହିଁକି ଭଲ ହଉନି ତାଙ୍କୁ ପଚାର, ସେ ସୁଧାର ଦେବେ।
ଯେମିତି ଆପଣଙ୍କର ବି ଗୁପ୍ତ ସାଧନା ଆପଣ ବିନା ସଦସ୍ୟ ନହେଲେ ଆପଣ ଦିଅନ୍ତିନି, ଆମେ ବି ସେଇଭଳିଆ ସଦସ୍ୟ ପାଇଁ ଧର ଆମର ଅଛନ୍ତି ଗୋଟେ ସାଧନ ଟିକେ ବି ମୁଁ ଦେଖ କହୁଛି ସେଇ କଥା, ଆପଣ ଗୁରୁ ବି କିଛି କହିନେବେ କିଛି ଆମର ଗୁରୁଙ୍କ ପାଖରେ ବି ଆମେ ଶିଷ୍ୟ ନମ୍ରତା ସବୁବେଳେ, ଯେ ଆମର ଯୋଉ ସାଧନ ଗୁଡିକ 48 50ଟା ଅଛି ଚଢିଯିବା, ଆଉ ଅଗ୍ରେ ଆଗରେ ବସିକି ପ୍ରାଣାୟାମ କରିବା, ଶୂନ ଆକାର ହେଇଯିବ। ଯଦି ଶୂନ ଆକାର ଯେତେ ମୋର ଯମ ନିୟମ ପାଳନ ଠିକ ହେଇଗଲା, ସେଠି ଶୂନ ଆକାର ଝୁଲିବା, ନହେଲେ ଯଦି ଯମ ନିୟମ ପାଳନ ନ ହେଇପାରିଛି ତାହେଲେ ମାୟା ଏତେ ଲାଗିଯାଇଛି, ତାହେଲେ ଓହ୍ଲେଇ ଆସିବା।
ତାହେଲେ ବଢିଆ କଥା, ତମେ ସେଇ ମାର୍ଗରେ କର। ଆଉ ଯଦି କିଛି ଅସୁବିଧା ହଉଛି, ସେ ତାର ବେତାଳ କଣ ହଉଛି, ସେଇଟା କିଛି ଗୋଟେ ଅସୁବିଧା ହଉଛି,
ମୁଁ ସେଇ କଥା ବା ମୋର ଏଠି 2-4 ଦିନ ମୁଁ ଏଇ 4-5 ମାସ ହେଲା ମୁଁ କର୍ଣ୍ଣାଟକରେ ଆସିକି ରହିଥିଲି। ଗୋଟେ ଅନ୍ୟ ଜାଗାର ପାଣି ଇନଫେକ୍ସନ ହଉଛି, କଣ ହଉଛି, ମୋର 2-3ଟା ଖଣ୍ଡେ ଗୋଡର ବାହାରିଛି, ତିଳଟର ଭାରି ଖସର କୁଣ୍ଡେଇ ହଉଛି।
ତାହେଲେ ସିଏ ଶାରୀରିକ ଅସୁବିଧା କଣ ଟିକେ ଡାକ୍ତରକୁ ଦେଖେଇଦିଅ, ସିଏ ଭଲ କରିଦେବେ, କିଛି ଅସୁବିଧା ନାହିଁ।
ଆଉ ମୋର ତ ବିରାଟ ଯୋଉ କିଡନୀ ପ୍ରୋବ୍ଲେମ ଥିଲା, ସେ ସାଧନ ତ ପୁରା 3-4 ସପ୍ତାହ ଭିତରେ ପୁରା ଭଲ ହେଇଗଲା। ସେଇଠୁ ତ ମୁଁ ଜାଣିପାରିନି ଯେ କି ମୋର ଏଇଟା ଆର ଜନ୍ମର କର୍ମଫଳ, ଟିକେ ଟିକେ ଯାହା ଦେଖିନି ସୂକ୍ଷ୍ମ ଦ୍ୱାରା ଶୁଣିନି, ଶବ୍ଦ ପାଇନି, ଯେ କି ଏଇଟା ମୋର ହଉଛି ରୋଗ ଥିଲାନି, ବଡ ଯୋଗୀ ହବା ପାଇଁ ମତେ ଟାଣି ନେଇଗଲେ ଆତ୍ମା। ଏଇଟା ବିରାଟ ରହସ୍ୟ ମୋର ଭାବି ନେଇଗଲି। ଏ ଏତେ ନ ନେଇଥାନ୍ତେ, ମତେ ନ ଦେଖେଇଥାନ୍ତେ, ତାହେଲେ ମୁଁ ଏଠିକି ଆସିନଥାନ୍ତେ। ଦୀର୍ଘ 40 ବର୍ଷ ହେଲା ମୂର୍ତ୍ତି ପୂଜା କରିଥିନି, ମୂର୍ତ୍ତି ବନେଇକି ପୂଜା କରେ, ବହୁତ ଭିନ୍ନ ଭିନ୍ନ ଗଛ ଦେବତା ବହୁତ ପୂଜା କରି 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 କରିକି ଆସି ଠିକ ଆପଣଙ୍କ କଥା ମୋ କଥା ବି ପୁରା ଭାବନା ଭିତରେ ବହୁତ ପୁରା ଏକଦମ ସେମ୍ ହେଇଯାଉଛି। ଯେତିକି କହିଛନ୍ତି ବହୁତ ସେମ୍ ହେଇଯାଉଛି ମୋ କଥା। କାହିଁକି ଆପଣ ଏଇ ଦିନେ ମୂର୍ତ୍ତି ପୂଜା କଲା ପରେ ମୁଁ ବି କାହିଁକି କିଛି ଖାଉନାହାନ୍ତି ପ୍ରସାଦ, କଣ ପାଇଁ ଖାଉନାହାନ୍ତି, ପ୍ରସାଦ ଦଉଛି ଖାଉନାହାନ୍ତି ଆପଣ, ମୁଁ ତ ସବୁ ଖାଇଦଉଛି, ଆପଣ କିଏ? ବହୁତ ବି ଯୁକ୍ତି କରତେ କରତେ ମତେ ବି ଭିତରେ ଥରେ ଥରେ କହିଲା ଟାଇପର, ତମେ ଯାଅ ଇଆଡେ ଯାଅ ସିଆଡେ ଯାଅ କହି କହି ମତେ ବାଟ ପାଉନି। ସେ କହିଥିଲେ ହେଲେ ମୁଁ ଚିହ୍ନି ପାରୁନଥିଲି। ତାପରେ ମତେ ସେଠି ରୋଗକୁ କରି ଦେଖେଇଦେଲେ। ସେଠୁ କଟକ ଫଟକ ମୁଁ ଯାଇଥିଲି। ସେ ସେଇଠୁ ମୋ ବଡ ଭାଇଟି ସେଇ ଶିବମୁନି ତୋର 30 ବର୍ଷ ଖଣ୍ଡେ ହେଲାଣି ସାଧକ। ଆଉ ତାଙ୍କର କଣ କେଜାଣି ମୁଁ ଜାଣିନାହିଁ, ସେ ମତେ ବହୁତ ଥର ବି କହିଥିଲେ ତମେ ଏଇ ମାର୍ଗକୁ ପଳେଇ ଆସ ଶିବମୁନି ତତ୍ତ୍ୱ ଜାଣିବା ପାଇଁ। ଆଉ ମୁଁ ଯାଇନଥିଲି, ମାନେ ନା ଏ ରାମଦେବ ବାବା ସବୁ ଯୋଗ ଫୋଗ କରୁଛନ୍ତି ସେଇ ଯୋଗ। ସେ କହିଲେ ତମେ ଆସ ଏଠିକି, ଏଠିକି ଆସ। ମୁଁ ଢେର ଥର କହିଛନ୍ତି। ମୁଁ ସବୁବେଳେ ବିରୋଧ ମୋର ଥିଲା ଯେ ମୂର୍ତ୍ତି ପୂଜା ତମେ କରୁଛ, ମୂର୍ତ୍ତି ପୂଜା କରିବା ପାଇଁ ମନା କରୁଛ, ଆଉ କାହିଁକି ତମେ ମୂର୍ତ୍ତି ପୂଜା କରିବା ପାଇଁ ମନା କରୁଛ, କୌଣସି ମନ୍ଦିର ଦେବାଳୟ ଯିବା ପାଇଁ କହୁଛ। କହିଲା ତମେ ଜାଣିନ ଗୋପବନ୍ଧୁ ଦାସ କଣ କହିଥିଲେ, ମନ ନୟନ ଫେଡି ଦେଖ, ଦୂର ଦେବାଳୟ ଯିବା ଆବଶ୍ୟକ ନାହିଁ, ମନକୁ ଭିତରେ ଆଗେ ଫେଡି ଦେଖ। ଯୋଉ ଆପଣଙ୍କର ଗୋଟେ ବଢିଆ ପାଠ ବି କହିଥିଲେ ସେଦିନ, ବଢିଆ ପାଠଟେ, ମୁଁ ରାତି ସାରା ସେଇଆକୁ କାମ କରୁଥାଏ, ଆପଣଙ୍କ ପାଠ ଟିକେ ସବୁବେଳେ ମନେ ପକଉଥାଏ। ଯାହା ହଉ ଆପଣ ଟିକେ ଦେଖିବାକୁ ଯିବା କେତେବେଳେ। ଆମ ଘର ଭଦ୍ରକ ଆଗରପଡା, ବେଶୀ ଦୂର ବି ନାହିଁ। ମୁଁ ଘରକୁ ଏବେ ଯିଏ ଆସିଛି ଏଇଥର ଟ୍ରେନର ଗଲା ପରେ ଆପଣ ଆଜ୍ଞା।
ଆଗରପଡା କି? ଆଗରପଡାରୁ ମଜୁରୋଡ କେତେ ବାଟ?
ଅଳ୍ପ ବାଟ।
କାଲି ଯଜ୍ଞ ହଉଛି, ପଳେଇ ଆସୁନା।
ନା ଆଜ୍ଞା, ମୁଁ କର୍ଣ୍ଣାଟକରେ ଅଛି, ମିଛ କେମିତି କାହିଁକି କହିବ?
କର୍ଣ୍ଣାଟକରେ ଅଛ? ହଉ।
ଆଜ୍ଞା, ଜୀବିକା ନିର୍ବାହ କରୁଛି ଆଉ ତ ଟଙ୍କା 15,000 20,000 ଖଣ୍ଡେ ମିଳୁଛି।
ଘରକୁ ଆସିଲେ ଆସିବ ଆଉ।
ତ କିଛି ଆମର ଶିବ ଯୋଗୀ ତ ହେଲେ ହେଇ ତ ଗଲା ବେଳୁ କାରଣ କଣ ଯେ କି ଆଉ ଘର ଦ୍ୱାର ଆବଶ୍ୟକ ନାହିଁ। ଆବଶ୍ୟକ ପଡୁଛି ଖଣ୍ଡେ ଛୁଟିଆ ଆଉ ଘର ଖଣ୍ଡେ ଆଉ କପଡା ଖଣ୍ଡେ। କବୀର ଯେମିତି କହିଲା କଣ କବୀର କହିଥିଲେ ସାଦି କରିଛନ୍ତି ନା? ହଁ ସାଦି କରିଛନ୍ତି, ଛାଡି ଦିଅ।
ଛାଡ ସେଗୁଡା, ମତେ କାହିଁ ବୁଝଉଛ?
ଆପଣ ତ ସବୁ ଜାଣିଛନ୍ତି ସେ ବିଷୟରେ, ଆଉ କଣ କରାଯିବ ଘର।
ତମର ଯାହା କରୁଛ କର, ହେଲା।
ଆଜ୍ଞା।
ଯେତେବେଳେ ସମୟ ହବ ଆସିବ, କଥାବାର୍ତ୍ତା ହବ। ମୁଁ ବି ଆମର କାଲି ଯଜ୍ଞ ନା, ମୁଁ ବର୍ତ୍ତମାନ ଟିକେ ଭାରି ବ୍ୟସ୍ତ ଅଛି।
ନା ଏଇଟା ଟିକେ ମାନେ କହିପାରିବେ କି ସେ ଯୋଉ ମାନେ ପ୍ରାଣ ସହିତ ପ୍ରାଣଟା ସହିତ ଆଗରୁ ବଢେଇ ଦେବେ କି ଆଉ ଟିକେ ଆଉ ଏବେ?
ଗୋଟିଏ କଥା ମୁଁ କହିଲି ଯେ ଯୋଉଟା କରୁଛ ଟିକେ ସେଇ ଗୁରୁଙ୍କୁ ପଚାର, ସେ କହିଦେବେ। ଆମେ କହିବାଟା ଭୁଲ ହେଇଯିବ, କାରଣ ହଉଛି ଆମେ କହୁଛୁ ଠିକ ଯେ, କିନ୍ତୁ ଗୋଟେ କଥା ନାହିଁ ନା ଆମର ଓଡିଆରେ, ନାନା ମୁନିଙ୍କର ନାନା ମତ, ଯତ ମତ ତତ ପଥ। ଆଉ ତେଣୁ ସେ ମାର୍ଗଟା ସେ କଲେ, ଆମେ ଗୋଟେ ଅନ୍ୟ ମାର୍ଗରେ କହିବୁ, କଥାଟା ଭୁଲ ହେଇଯିବ। କାରଣ ଚାଲିଛ ତମେ ଗୋଟେ ମାର୍ଗରେ, ଉପକାର ପାଉଛ, ଜିନିଷ ଦେଖିଛ, ଜାଣିଛ, ତେଣୁ ଆମେ ଏ କଥା ହସ୍ତକ୍ଷେପ କରିବା ଠିକ ହବନି। ତମେ
ମାର୍ଗ ଆଜ୍ଞା ମୁଁ ଦେଖିଲିଣି, ମାର୍ଗ ସବୁ ସେବା। ଆପଣ ବି ଆତ୍ମା ଜ୍ଞାନ ତତ୍ତ୍ୱ ପୁରା ପୁରା ହିଁ କହୁଛନ୍ତି। ବୁଝିବାଟା ଲୋକ ଯିଏ ବୁଝି ନ ପାରୁଛି, ଯେତିକି ଶୁଣୁଛି ଆପଣ ୟୁଟ୍ୟୁବ 4ଟା 5ଟା 3ଟା 4ଟା 5ଟା ଶୁଣୁଛି।
ନାଇଁ, ତାକୁ ଆମ ଚ୍ୟାନେଲ ନାଁ ହଉଛି ଅଖିଳ ଜ୍ୟୋତି।
ନା ନା, ଜାଣିଛି ଜାଣିଛି, ଏଇଟା ଆଜିକା ନୁହେଁ, ମୋର 1.5 ବର୍ଷ ହେଲାଣି ଉପରେ ଏଇଟା ମୁଁ ସବସ୍କ୍ରାଇବ କରିଛି, ଏଇଟା ଆଜିକା ନୁହେଁ।
ସବସ୍କ୍ରାଇବ ଯଦି କରିଛ ତାହେଲେ ସେଗୁଡା ସବୁ ମୂଳରୁ ସବୁ ଗୋଟି ଗୋଟି କରି ସବୁ ଦେଖ।
ମୂଳରୁ କିଛି ନାହିଁ, ଆପଣଙ୍କ ସେଇଟା ମୁଁ ସେଇଠି ଗୋଟେ କ୍ଲିକ୍ ଅଛି, ସେଇଠି ଦବେଇ ଦେବେ, ଆପଣ ଯେତିକି ୟୁଟ୍ୟୁବ ଅଛି ସବୁ ଦେଖିବେ ହବ। ତାପରେ ପଢିକି ଯୋଉଟା ମତେ ଭଲ ଲାଗେ ମୁଁ ଶୁଣେ।
ହଁ, ସେଇଠୁ ଦବେଇ ଦେଲେ କୋଉଟା ଲିଙ୍କ ଟାକୁ?
ନା ଲିଙ୍କ ନାହିଁ, ଆପଣ ସେ ଯୋଉ ଅଖିଳ ଯୋଉ ଭୂମଣ୍ଡଳ ଲେଖା ଅଛି, ଗୋଟେ ଗ୍ରୀନ କଲର ଲେଖା ଆସୁଛି।
ଆଚ୍ଛା।
ସେ ଗ୍ରୀନ କଲର ଟା ଛୁଇଁ ଦେଲା ପରେ ଆପଣ ସବୁ ଯେତେ ଚାଟ ବନେଇଛନ୍ତି ସବୁ ଚାଟ ଗୁଡିକ ମୋ ଆଗେ ମୋବାଇଲ ଆପରେ ସବୁ ବାହାରି ପଡିବ।
ଆଚ୍ଛା, ଅଖିଳ ଜ୍ୟୋତିରେ ଗୋଟେ ଗ୍ରୀନ କଲର କଣ ଗୋଟେ ଚିହ୍ନ ନା ଲେଖା ନା କଣ ଅଛି?
ଅଖିଳ ଜ୍ୟୋତି ଯେତେବେଳେ ଲେଖିବ ଗୋଟେ ସବସ୍କ୍ରାଇବ ପାଇଁ ଘଣ୍ଟି ପାଖର।
ହଁ ହଁ ହଁ।
ସେଇ ଘଣ୍ଟି ପାଖର ଉପରକୁ ଅନେଇବେ ଯେତେବେଳେ ଅନଲାଇନ ର, ଧର ମୁଁ ରହିଛି ଅନଲାଇନ ର, ଆପଣ ରହିଛନ୍ତି ଅନଲାଇନ ର, ଆପଣ ରହିଛନ୍ତି ଅନଲାଇନ ର, ସେ ଗୋଟେ ନେଳିଆ କଲର ଗୋଟେ ଲେଖା ଆସିଛି, ଯୋଉ ଲେଖା ଭିତରେ ଆପଣ ସେଇଠି।
ଓହୋ, ସେଇଠି ହାତ ମାରିଦେଲେ ସବୁ ଦେଖା ହେଇଯିବ।
ପୁରା ଆପଣଙ୍କ ଚାଟ ଗୁଡିକ ବାହାରି ପଡିବ।
ଆଚ୍ଛା, ତାହେଲେ ମୁଁ ତ ଜାଣିନି, ମୁଁ ତ ମୋର ଛାଡୁଛି, ମୁଁ ଆଉ ତାହେଲେ ଠିକ ଅଛି, ତାକୁ ମାରିକି ତାକୁ ଦେଖ।
ସେଟା ଚାର୍ଟ ମାରିଲା ପରେ ତାପରେ ମୋର ମନ ଚଏସ୍ ହିସାବରେ ମୁଁ ପଢେ, ଏଟା କଣ କହୁଛି, ଏଟା ରୋଗମୁକ୍ତ କି ଏଟା ଅମକେ, ଏଟା କୁଣ୍ଡଳିନୀ ଶକ୍ତି, ଯୋଉଟା ଭଲ ଲାଗେ ସେଟା କ୍ଲିକ୍ କରିକି
ଯୋଉଟା ଭଲ ଲାଗେ କାଢିକି ଦେଖ ଆଉ।
ଆଜ୍ଞା।
ହଁ, ବହୁତ ଭଲ କଥା ହେଲା, ମୁଁ ଭାରି ଖୁସି ହେଲି। ତାକୁ ଦେଖୁଥାଅ, କେତେବେଳେ ଆସିଲେ ମୋ ଠାରୁକୁ ଆସିବ ଆଉ ଦେଖିବା କଥା।
ହଁ, ଗୁରୁ ତ ସବୁ, ଆଉ ଆପଣ ତ କହିଲେ ଯିଏ ଆଉ ଆତ୍ମା ତତ୍ତ୍ୱ କଥା କହିଛନ୍ତି ସେ ତ ଆଉ ସେ ତ ଗୁରୁ ଆଉ।
ହୁଁ, ହଉ।
ଯାହା ମୁଁ ଟିକେ ଟିକେ ମଝିରେ ଫୋନ କରିବି, ଟିକେ ଆନନ୍ଦ ଲାଗୁଛି।
କରିବ।
ଆପଣଙ୍କ ପାଖକୁ ଦି ପଦ କଥା ହେଲା ଟିକେ ଆନନ୍ଦ ଲାଗୁଛି।
ମୋର ମନ ଭିତରେ କୌଣସି ଗ୍ଲାନି ନାହିଁ। ଯେତେବେଳେ ଫୋନ କରିବ ମୁଁ ଫୋନ ଉଠେଇମି। ଯୋଉଟା ତମର ଅସୁବିଧା ଭଲ ମନ୍ଦ ହଉଛି, କୋଉ ଜାଗାରେ କଣ ସେଟା କେମିତି ହବ, କାହା ଦ୍ଵାରା ହବ, ମୁଁ ସବୁ ତମକୁ କହିଦେମି। ତମେ ଚିନ୍ତା କର ନା, କାମ କରିଚାଲ, ତମେ କେମିତି ଉନ୍ନତି କର, ସେଇଟା ହଉଛି ମୋର ଲକ୍ଷ୍ୟ।
ହଁ, ଜୟ ଜୀବ, ଜୟ ଜୀବ।
ହଁ।